ବନ୍ଧୁଗଣ, ଆଜି ଆମେ ମଣିପୁର ଘଟଣା ସମ୍ପର୍କରେ କିଛି ଆଲୋଚନା ରଖିବା। ମଣିପୁର ଏକ ରାଜ୍ୟ ଆମ ଦେଶ ଭିତରେ ଏଭଳି ଘଟଣା ଘଟେଇଛି ଏବଂ ସେଠି ଘଟି ଚାଲିଛି, ସାରା ଦେଶ ତମାମ ଏକ ଆଲୋଚନାର ବିଷୟବସ୍ତୁ ହୋଇଛି ଏବଂ ଏଇଥିପାଇଁ ପାର୍ଲିଆମେଣ୍ଟରେ ମୋଦି ସରକାର ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆସିଲା ପର୍ଯ୍ୟନ୍ତ ଯାଇଛି। ତେଣୁ ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା ପାଇଁ ଯାଉଛେ। ବନ୍ଧୁଗଣ, ମଣିପୁରରେ ଏକ ସାମ୍ପ୍ରଦାୟିକ ଦଙ୍ଗା ଦୀର୍ଘ ମାସ ମାସ ଧରି ଘଟି ଚାଲିଛି। ସେଠାରେ ମୈଥେଇ ଏବଂ କୁକି ଏଇ ଦୁଇ ସମ୍ପ୍ରଦାୟ ଏକ ଦଙ୍ଗାରେ ଏଭଳି ରହିଛନ୍ତି, ଯାହାଫଳରେ କି ଶହ ଶହ ଲୋକ ହତ୍ୟା ହେଲେଣି, ମହିଳାମାନେ ବିଚ୍ ରାସ୍ତାରେ ଗଣଧର୍ଷଣ ହେଉଛନ୍ତି, ମହିଳାମାନଙ୍କୁ ରାସ୍ତାରେ ଉଲଗ୍ନ କରିକି ଚଲାଉଛନ୍ତି ଏବଂ ଗଣହତ୍ୟା ଚାଲିଛି, ଗୃହଦାହ ଚାଲିଛି। 26,000 ଜନସାଧାରଣ ଗୃହତ୍ୟାଗ କରିକି ଅନ୍ୟ ରାଜ୍ୟକୁ ପଳେଇଲେଣି ଏବଂ ଏଭଳି କି ଯେଉଁମାନେ ଯବାନ ଆମ ଦେଶକୁ ସୁରକ୍ଷା ଦେଉଥିଲେ, ତାଙ୍କ ପରିବାର ସୁରକ୍ଷିତ ନୁହଁ, ତାଙ୍କ ପରିବାର ପ୍ରତି ମଧ୍ୟ ଆକ୍ରମଣ ହେଇଛି। ଏସବୁ ଯେଉଁ ହେଉଛି, ନିର୍ଦ୍ଦିଷ୍ଟ ଭାବରେ ମୈଥେଇ ସମ୍ପ୍ରଦାୟ ହେଉଛନ୍ତି ସେଠାରେ ସଂଖ୍ୟା ଗରିଷ୍ଠ। କୁକି ସମ୍ପ୍ରଦାୟ ହେଉଛନ୍ତି ଏକ ଆଦିବାସୀ ସମ୍ପ୍ରଦାୟ, ତାଙ୍କ ଉପରେ ଆକ୍ରମଣ ଚାଲିଛି ଏବଂ ମୋଦି ସରକାର ସେଠାରେ ନିର୍ବାଚନ ବେଳେ ଲୋକଙ୍କୁ କହିଲେ ଯେ ଆମର ଡବଲ ଇଞ୍ଜିନ୍, ମାନେ ବିଜେପିକି ତୁମେ ଯଦି ରାଜ୍ୟରେ ସରକାରକୁ ଆଣିବ, ଏଇ ଡବଲ ଇଞ୍ଜିନ୍ ସରକାର ଚାଲିଲେ ଆମ ରାଜ୍ୟର ତଥା ମଣିପୁରର ବିକାଶ ହେବ। ସେଇ ଡବଲ ଇଞ୍ଜିନ୍ ସରକାର ମାନେ କେନ୍ଦ୍ରରେ ବିଜେପି ସରକାର, ମଣିପୁରରେ ବିଜେପି ସରକାର, ଏ ଉଭୟ ସରକାର ବିଜେପିରେ ଥାଇ ନିଜେ ସେଠାକାର ମୁଖ୍ୟମନ୍ତ୍ରୀ ଏ ଦଙ୍ଗାର ମୁଖ୍ୟ ଖଳନାୟକ ହେଇଛନ୍ତି। ଏକଥା ମୁଁ କହୁନାହିଁ, ବିଜେପିର ଏମଏଲଏ ମଧ୍ୟ ଏକଥା କହିଛନ୍ତି। ଆପଣମାନେ ଶୁଣିଥିବେ, ଆପଣମାନେ ଜାଣନ୍ତି ଯେ ଏ କଥା ବିଜେପି କାହିଁ କରୁଛି, ସେ କଥା ମୁଁ ପରକୁ ଆସିବି। ବିଜେପି ଏମଏଲଏ କହିଛନ୍ତି ମୁଖ୍ୟମନ୍ତ୍ରୀ ଏ ଘଟଣା ଘଟାଉଛନ୍ତି ଏବଂ କହୁଛନ୍ତି କୁକି ସମ୍ପ୍ରଦାୟର ସମସ୍ତ ଜନସାଧାରଣଙ୍କୁ ଆମେ ନରସଂହାର କରିବୁ। ଆମ ଦେଶର ପ୍ରଧାନମନ୍ତ୍ରୀ ଏଥିରେ ମୁହଁ ଖୋଲୁନାହାନ୍ତି, ବରଂ ଦେଶବାସୀଙ୍କୁ କହୁଛନ୍ତି ଦ୍ରୌପଦୀ ମୁର୍ମୁ, ଯିଏକି ଆମର ମହାମହିମ ରାଷ୍ଟ୍ରପତି, ଓଡ଼ିଶାର ଝିଅ, ସେ ଏକ ଆଦିବାସୀ ସମ୍ପ୍ରଦାୟରୁ ଯାଇଛନ୍ତି। ଆଦିବାସୀ ମହିଳା ଜଣେ ଯେତେବେଳେ ରାଷ୍ଟ୍ରପତି, ମୁଁ ଆଦିବାସୀଙ୍କ କଲ୍ୟାଣ ପାଇଁକି ତାଙ୍କୁ ରାଷ୍ଟ୍ରପତି ଆମେ କରିଛୁ, କିନ୍ତୁ ଆଦିବାସୀ ଲୋକଙ୍କ ଉପରେ ଆକ୍ରମଣ ହେଉଛି, ନରସଂହାର ହେଉଛି। ଆପଣମାନେ ଜାଣିଥିବେ, ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆଜି ସେସବୁ ପ୍ରତିଶ୍ରୁତି ପାଣିରେ ଗାର ହେଇଛି। ଦର ବୃଦ୍ଧି ଆକାଶ ଛୁଆଁ, ବେକାର ବୃଦ୍ଧି ବଢ଼ି ଚାଲିଛି, ଶ୍ରମିକ ଛଟେଇ ହେଉଛି, ଲୋକଙ୍କର ରୋଜଗାର ବଢ଼ୁନାହିଁ, ଶିକ୍ଷା ସ୍ୱାସ୍ଥ୍ୟ ବଜେଟ୍ କମି କମି ଯାଉଛି, ମୂଲିଆ ଲୋକଙ୍କ ପାଇଁ ଯେଉଁ କାମ ମନରେଗା, ସେଥିରୁ ଟଙ୍କା ହ୍ରାସ କରାଯାଉଛି। କୃଷକମାନେ ଆଜି ପର୍ଯ୍ୟନ୍ତ ଯାହା ସରକାରଙ୍କ ଦ୍ୱାରା ସ୍ୱାମୀନାଥନ କମିଶନ ବସେଇକି ସେ ସୁପାରିଶ କରିଥିଲେ, ଚାଷୀ ଫସଲର ଦାମ ଦ୍ୱିଗୁଣ ପାଇବା କଥା, ତାହା ହେଲା ନାହିଁ। ଋଣ ଛାଡ଼ ହେଲା ନାହିଁ, ଜଳସେଚନ ହେଲା ନାହିଁ। ସମସ୍ତ ଚାଷୀ ତାର ଫସଲ ମଣ୍ଡିରେ ବିକି ପାରୁନାହିଁ। ଶ୍ରମିକର ଛଟେଇ ହେଉଛି, ଅପରଦିଗରେ ଶ୍ରମିକର ଅଧିକାର ହରଣ କରାଯାଉଛି। 44ଟା ଶ୍ରମ ଆଇନ ତାକୁ ଚାରୋଟି କୋଡ଼ରେ ସୀମିତ କରାଯାଉଛି ଏବଂ ଏଇଭଳି ଅବସ୍ଥାରେ କୃଷକ ବିରୋଧୀ, ଶ୍ରମିକ ବିରୋଧୀ, ଯୁବକ ବିରୋଧୀ, ଦେଶ ବିରୋଧୀ, ଅପରଦିଗରେ ମହିଳା ବିରୋଧୀ, ସଂଖ୍ୟାଲଘୁ ବିରୋଧୀ, ଦଳିତ ବିରୋଧୀ ଏଇ ଏକ ସରକାର, ବିଜେପି ସରକାର ସବୁ ଦିଗରେ ବିଫଳ ହେଲା ପରେ ବାଟ ଧରି ନେଇଛି ଯେ ଯାହାଫଳରେ କି ଏ ଦଙ୍ଗା କରିକି, ସାମ୍ପ୍ରଦାୟିକ ଦଙ୍ଗା, ଜାତି ଭିତରେ ଦଙ୍ଗା ସୃଷ୍ଟି କରି ପୁଣି ଥରେ ନିର୍ବାଚନରେ ଜୟଯୁକ୍ତ ହେବା ପାଇଁ। ଯେଉଁଠି ଦଙ୍ଗା ଲାଗେ, ସେଠି ଗଣତାନ୍ତ୍ରିକ ଆନ୍ଦୋଳନ ଦୁର୍ବଳ ହେବାକୁ ବାଧ୍ୟ। ଏଇ ବାଟ ଧରିଛନ୍ତି ଯେ କି ବିଜେପି ସରକାର। ସେଥିପାଇଁ ମୁଁ ଆପଣମାନଙ୍କୁ ଆହ୍ୱାନ କରୁଛି, ଏହି ପରିସ୍ଥିତିରେ ସୁପ୍ରିମକୋର୍ଟର ହସ୍ତକ୍ଷେପ ଆମେ ସ୍ୱାଗତ ଜଣାଉଛୁ, ସଲାମ ଜଣାଉଛୁ। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ସେ ହସ୍ତକ୍ଷେପ କଲେ, ଏ ସମସ୍ୟାର ସମାଧାନ ସରକାର କରିବେ ନା ଆମେ ହସ୍ତକ୍ଷେପ କରିବୁ, ଏ ଧମକ ଦେଲା ପରେ ସରକାର ତା ସତ୍ତ୍ୱେ ମଧ୍ୟ ସେଠାର ସମସ୍ୟା ସମାଧାନ କରିବା ପାଇଁ ତତ୍ପର ନୁହନ୍ତି। ଆପଣମାନେ ଦେଖିଲେ, ମଣିପୁର ଘଟଣାରେ ଯେଉଁ ବିରୋଧୀ ଦଳମାନେ ମେଣ୍ଟ ହୋଇ ଏନ୍ଡିଏ ଗଢ଼ିଛନ୍ତି, ସେମାନଙ୍କ ତରଫରୁ ଅନାସ୍ଥା ପ୍ରସ୍ତାବ ଆସିଲା। ଅନାସ୍ଥା ପ୍ରସ୍ତାବର ଜବାବ ଦେବାକୁ ଯାଇକି ମୋଦି ରାଜନୀତିକ ଆଲୋଚନା ଯେତିକି କଲେ, ମଣିପୁର ଘଟଣା ସେତିକି ଆଲୋଚନା ରଖିଲେ ନାହିଁ। କେତେ ସଂଖ୍ୟା ଅନାସ୍ଥା ପ୍ରସ୍ତାବରେ କାହାର ହେଲା ବଡ଼ କଥା ନୁହେଁ। ଯେଉଁ ବିଷୟ ଉପରେ ଆଲୋଚନା ହେଉଛି, ଯେଉଁ ବିଷୟ ଉପରେ ବିଚାର ଚାଲିଛି, ସେ ଏକ କି ବିଚାର? ସେଠି ଯେଉଁଭଳି ମହିଳାମାନେ ସୁରକ୍ଷିତ ନୁହନ୍ତି ଏବଂ ଗଣତନ୍ତ୍ର ସୁରକ୍ଷା ନୁହେଁ, ସାଧାରଣ ସମ୍ପତ୍ତି ସୁରକ୍ଷିତ ନୁହେଁ, ଘର ସୁରକ୍ଷିତ ନୁହେଁ, ଏ ସମୟରେ ପ୍ରଧାନମନ୍ତ୍ରୀ ନୀରବ ଏବଂ କୌଣସି ହସ୍ତକ୍ଷେପ ନାହିଁ। ଦଙ୍ଗାକାରୀମାନଙ୍କ ପାଇଁ କୌଣସି ପ୍ରକାର ଆଇନ ଅଛି ଏ ଦେଶରେ, ଯାହା ପାଇଁ ତାକୁ ଜବତ କରିବା ପାଇଁ ସେଭଳି କିଛି ବ୍ୟବସ୍ଥା ନାହିଁ। ସେଠାକାର ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଇସ୍ତଫା ଦେଲେ ନାହିଁ। ଏଥିପାଇଁ ଯେ ଆମ ସବୁ ଦେଶକୁ ଭଲ ପାଉଛେ, ଗଣତନ୍ତ୍ରକୁ ଭଲ ପାଉଛେ, ଜନଗଣକୁ ଭଲ ପାଉଛେ, ଭାଇଚାରାକୁ ଭଲ ପାଉଛେ, ସାମ୍ପ୍ରଦାୟିକ ସମ୍ପ୍ରତି ଚାହୁଁଛେ, ଏଇ କର୍ପୋରେଟ୍ ସାମ୍ପ୍ରଦାୟିକବାଦୀ ନୀତି ନେଉଥିବା ବିଜେପି ବିରୁଦ୍ଧରେ ଦେଶବାସୀ, ଓଡ଼ିଶାବାସୀ ଏବଂ ଆମ ଅଞ୍ଚଳବାସୀ ଏକାଠି ହେବା ଦରକାର। ମୁଁ ଏଇ ପରିସ୍ଥିତିରେ ଗୋଟିଏ କଥା ସୂଚେଇବି, ଆମର ଓଡ଼ିଶାରେ ବିଜେଡ଼ି ସରକାର ମଣିପୁର ଘଟଣାରେ ମୁହଁ ଖୋଲୁନାହାନ୍ତି, ନବୀନ ପଟ୍ଟନାୟକ ମୁହଁ ଖୋଲୁନାହାନ୍ତି, ପ୍ରତିବାଦ କରୁନାହାନ୍ତି। ଏଇ ନୀରବତା ଏବଂ ଯେଉଁ ପ୍ରକାର ଆସ୍ଥା ଭୋଟ ହେଲା, ସେତେବେଳେ ମଣିପୁର ଘଟଣାରେ ବିଜେପିକୁ ସମର୍ଥନ କରିବା, ବିଜେପି ବିଜେଡ଼ି ନୀତିଗତ ଭାବରେ ଏକ, ଏହା ସୂଚେଇଛି। ତେଣୁ ଏଇ ପରିସ୍ଥିତିରେ ଆମର ଦେଶର ଭାଇ ଭଉଣୀମାନେ, ଓଡ଼ିଶାର ଭାଇ ଭଉଣୀମାନେ ଏବଂ ଆମ ଅଞ୍ଚଳର ରଣପୁର ଅଞ୍ଚଳର ଭାଇ ଭଉଣୀମାନେ ବିଚାରକୁ ନେବେ ଏବଂ ଦେଶ ପାଇଁ, ରାଜ୍ୟ ପାଇଁ, ଆମ ଅଞ୍ଚଳ ପାଇଁ ଏକ ହେବେ, ନ୍ୟାୟ ସପକ୍ଷରେ ଠିଆ ହେବେ, ଏହି ନିବେଦନ କରି ଆପଣଙ୍କଠାରୁ ବିଦାୟ ନେଉଛି। ଧନ୍ୟବାଦ।